ନା ଟ୍ରେନିଂ ଅଛି, ନା ଏକ୍ସପୋଜର୍ ଅଛି, ନା ପାଞ୍ଚଟା ଭଲ ବହି ପଢ଼ିଛ, ନା ପାଞ୍ଚଟା ଭଲ ସିନେମା ଦେଖିଛ ଇଣ୍ଟରନ୍ୟାସନାଲ୍ ଲେଭେଲର, ତମେ କେଉଁ ହିସାବରେ ଡିରେକ୍ଟର ହେବାକୁ ପଳେଇ ଆସୁଛ ମୁଁ ଜାଣିପାରୁନି। ଦେଖନ୍ତୁ, ରିସେଣ୍ଟଲି ଏବେ ଆଉ ଗୋଟେ ୱେବସିରିଜ୍ ଆସିଥିଲା ଗ୍ୟାଙ୍ଗସ ଅଫ ପୁରୀ। ସେଇ ଅନୁପମ ପଟ୍ଟନାୟକ ଯିଏ କରିଥିଲେ, ଅନୁପମ ପଟ୍ଟନାୟକ ଆଉ ଜଗଦୀଶ ମିଶ୍ର ଯେଉଁମାନେ ପ୍ରତୀକ୍ଷା କରିଛନ୍ତି ଟିମ୍, ତାଙ୍କର ଆସିଥିଲା ଗୋଟେ ୱେବସିରିଜ ଗ୍ୟାଙ୍ଗସ ଅଫ ପୁରୀ, ଯେଉଁଟା ଅଲରେଡ଼ି ଚହଳ କ୍ରିଏଟ୍ କରିଥିଲା। ବହୁତ ବଢ଼ିଆ କଣ୍ଟେଣ୍ଟ ଥିଲା, ଆମର ଖାଣ୍ଟି ଓଡ଼ିଆ ଜିନିଷ ସେଥିରେ ଥିଲା, ପୁରୀର ମାଟି ବାସ୍ନା, ମାଟି ପବନ ବାସ୍ନା ଥିଲା। ଆଉ ଦମନ ପୂର୍ବରୁ ଆଉ ଗୋଟେ ଛୋଟ ଫିଲ୍ମ, ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ଆଦିଉ ଗୋଦାଦ, ଯେଉଁଟାକି ଥିଏଟର୍ସରେ ଭଲ ବିଜନେସ୍ କରିଥିଲା। ଲୋକମାନେ ଫିଲ୍ମଟି ଆସୁ ଆସୁ ଯେହେତୁ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ କିଛି ଆୱାର୍ଡ଼ ପାଇଗଲା, ଏଇଠି ବହୁତ ମହାଜ୍ଞାନୀ ଅଛନ୍ତି, ତାକୁ ଆର୍ଟ ଫିଲ୍ମର ଆଖ୍ୟା ଦେଇଦେଲେ। ସତ କଥା ମୁଁ କହି, ମୁଁ ଜାଣିବା ଭିତରେ ସିନେମା କିଛି ଆର୍ଟ କି କମର୍ସ ନଥାଏ। Cinema is a complete form of art and I believe you take care of your art and craft, the commerce will follow. ଆଉ ଆପଣ ଯେଉଁ କହୁଥିଲେ ଏବେ ଯେଉଁ copy paste cinema, sub standard copy paste cinema ଯେଉଁଟା, ସେଟା ନ୍ୟାଚୁରାଲି କେହି ବି ଦେଖିବାକୁ ଯିବେନି। ନା ସେଥିରେ ଆର୍ଟର କିଛି ଅଛି ମେଳ, ନା ସେଥିରେ କ୍ରାଫ୍ଟ ବି କିଛି ଅଛି। Cinema is a complete form of art because ଆର୍ଟର ଯେତେ ବି ଫର୍ମସ୍ ଅଛି, ସବୁତକ ସିନେମା ଭିତରେ ଅଛି। ତ ଆପଣ ଭଲ କାମ କରନ୍ତୁ, ଲୋକମାନେ ପ୍ରଶଂସା କରିବେ। ଦମନକୁ ବି ସେଇଭଳିଆ ଲୋକମାନେ କହିଦେଇଥିଲେ ଏଇଟା ଆର୍ଟ ସିନେମା, ସେ କମର୍ସିଆଲ ନାହିଁ, କେହି ହିରୋଇନ୍ ନାହାନ୍ତି, ଆଇଟମ୍ ସଙ୍ଗ ନାହିଁ, ଫାଇଟ୍ ନାହିଁ, କିଛି ନାହିଁ, ଏଇଟା ଆର୍ଟ ସିନେମା। କ'ଣ କଲା ଦମନ ଦେଖନ୍ତୁ ଆପଣ। ତ it's all about content. ଆପଣଙ୍କ ଷ୍ଟୋରି ଟେଲିଂ ହିଁ ମେନ୍ ଜିନିଷ ଆଜିକାଲି। ଆଉ ସେ ଯେଉଁ ମାନେ ଟିପିକାଲ ସେ ହିରୋ ହିରୋଇନ୍ ଭିଲେନ୍ ବାଲା ଜିନିଷ କିଛି ନାହିଁ। ଆପଣ କ'ଣ କାହାଣୀ ଅଛି, ଆପଣ ତାକୁ କେଉଁ ଭଳିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି। ଏକ ତ ସିନେମା ଏସ୍ଥେଟିକ୍ସ ସେଥିରେ ବହୁତ ସୁନ୍ଦର ଭାବରେ ଅଛି। ସିନେମା ଏସ୍ଥେଟିକ୍ସର ଯେଉଁ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ କହିବି ଦମନ ଥିଲା। ଭଲ କାହାଣୀ, ପରଫେକ୍ଟ କାଷ୍ଟିଂ, ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ କିଛି ହେଇନି, ଯିଏ ଯେଉଁ ରୋଲ୍ରେ ଫିଟ୍ ସେଇ ହିସାବରେ କାଷ୍ଟିଂ ହେଇଥିଲା। ସୁନ୍ଦର ଗୀତ, BGM ବହୁତ ସୁନ୍ଦର, ସାଉଣ୍ଡ ଡିଜାଇନ୍ ବହୁତ ବଢ଼ିଆ ହେଇଥିଲା, ଯେଉଁ ବେସିକ୍ ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ସ ବହୁତ ସୁନ୍ଦର ଥିଲା, ଅଭିନୟ ସମସ୍ତଙ୍କର ବହୁତ ନ୍ୟାଚୁରାଲ୍, ବହୁତ ବଢ଼ିଆ ଥିଲା। ତ ସେଥିପାଇଁ ଲୋକଙ୍କୁ ପସନ୍ଦ କରିଛି। ଆଣ୍ଡ କାହାଣୀଟି ଯେହେତୁ ଗୋଟେ ଏଇଠିକାର ନିଛକ ମୌଳିକ କାହାଣୀଟେ ଥିଲା, ଆମ ଓଡ଼ିଶାର କିଛି ରିଅଲ୍ ଲାଇଫ୍ ଟ୍ରୁ ଇନସିଡେଣ୍ଟସକୁ ବେସ୍ କରିକି କାହାଣୀଟା ହେଇଥିଲା, ବାୟୋପିକ୍ ନଥିଲା ଏଇଟା, କିଛି ଟ୍ରୁ ଇନସିଡେଣ୍ଟସକୁ ବେସ୍ କରିକି କାହାଣୀଟି ହେଇଥିଲା, ସେଥିପାଇଁ ଲୋକଙ୍କୁ ପସନ୍ଦ ଆସିଛି। ପ୍ରତୀକ୍ଷା ବି ଦେଖନ୍ତୁ, ଆଉ ଗୋଟେ ଜନରାର ଗୋଟେ ଫ୍ୟାମିଲି ଡ୍ରାମାଟେ। ବହୁତ ଦିନ ହେଲା ଆମେ ଓଡ଼ିଶାରେ ଫ୍ୟାମିଲି ଡ୍ରାମା ଦେଖିବା ମାନେ ବନେଇବା ବନ୍ଦ କରିଦେଇଥିଲୁ ପ୍ରାୟତଃ, ମେ ବି ସେଇଭଳିଆ ଭଲ କାହାଣୀ କିଛି ଆସିନଥିଲା। ଏଇଟା ଗୌରହରି ଦାସଙ୍କର ଗୋଟେ ସର୍ଟ ଫିଲ୍ମ ଉପରେ ଆଧାରିତ ଏଇ କାହାଣୀଟି ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ ହେଇଛି। ମୁଁ ଟ୍ରେଲର ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଗୀତ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି, ଅଭିନେତା ଏଥିରେ ବହୁତ ବଢ଼ିଆ ଅଛନ୍ତି ସମସ୍ତେ, ଯେଉଁମାନେ ଉଚ୍ଚକୋଟୀର ଅଭିନେତା, କାଷ୍ଟିଂ ପରଫେକ୍ଟ ଲାଗୁଛି। ସେ ଦୀପନ୍ୱିତ ହୁଅନ୍ତୁ, ଟିଲୁ ସାର୍ ହୁଅନ୍ତୁ କି ବର୍ଷା ହୁଅନ୍ତୁ, ସମସ୍ତେ ଭଲ କଳାକାର। ତ ଡେଫିନେଟଲି ପ୍ରତୀକ୍ଷାର ଏକ୍ସପେକ୍ଟେସନ୍ସ ଅଛି। ଆଉ ତା ଛଡ଼ା ଏବେ ଆପଣ ପଚାରୁଥିଲେ ମୋର ଗୋଟେ ଅପକମିଂ ୱେବ୍ ସିରିଜ୍ ଆନ୍ଥନି ଆଣ୍ଡ ମାନେ ମୁଁ ସିଓର କ'ଣ, ଏଇଟା ଅଲରେଡ଼ି ପ୍ରୁଭ୍ ହେଇସାରିଲାଣି। 3 ଦିନ ଭିତରେ 2.5 ଲକ୍ଷ ପାଖାପାଖି ଭ୍ୟୁଜ୍ ପଳେଇଲାଣି, ଯେଉଁଟାକି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଆଣ୍ଡ ସବୁ ପଜିଟିଭ୍ କମେଣ୍ଟସ୍। ଆପଣ ଯେତେ ବି କମେଣ୍ଟସ୍ ଦେଖିବେ, ସେଥିରେ 90% ଲୋକ ଡିମାଣ୍ଡ କରିଛନ୍ତି କି ପ୍ଲିଜ୍ ଆକୁ ଥିଏଟରରେ ରିଲିଜ୍ କରନ୍ତୁ। ବଟ୍ ଏଇଟା ଯେହେତୁ ୱେବ୍ ସିରିଜ୍ ଫର୍ମାଟ୍ରେ ଅଛି, ତ ମୁଁ ଜାଣିନି, ଆମର ଯେଉଁ କ୍ରିଏଟିଭ୍ ଟିମ୍ ଅଛନ୍ତି ସେମାନଙ୍କ ହାତରେ ଏଇ ଡିସିସନ୍ଟା ଅଛି। But I am really glad ଆଉ ଏତେ ସୁନ୍ଦର ରେସ୍ପନ୍ସ ଦେଖିକି ଆମର ଯେଉଁ ପରିଶ୍ରମଟା ହେଇଥିଲା ସେତେବେଳେ, ବହୁତ କଷ୍ଟ କରିଥିଲୁ ଯେଉଁ ଏଇ ସିରିଜ୍ ପାଇଁକା, ସେଇଟା ଏବେ ଜଷ୍ଟିଫାଇଡ଼୍ ଲାଗୁଛି ଆଉ ଖୁସି ଲାଗୁଛି ସେଇ ଜିନିଷଟାର। ଏଥିରେ ଚାରିଟା ଏପିସୋଡ଼ ଅଛି and best part is all over India more than 200 ଆମର ଯେଉଁ ବ୍ଲଗର୍ସ, ୟୁଟ୍ୟୁବର୍ସ ଅଛନ୍ତି, ଯେଉଁମାନେ ରିଭ୍ୟୁ କରୁଛନ୍ତି ୟୁଟ୍ୟୁବରେ, ସେମାନେ ୟାର ରିଆକ୍ସନ୍ ଦେଇଛନ୍ତି, ରିଆକ୍ସନ୍ ଭିଡ଼ିଓଜ୍ ପଠାଇଛନ୍ତି ତାଙ୍କର, କରିଛନ୍ତି ସମସ୍ତେ ଆନ୍ଥୋନିର, ଆଣ୍ଡ ସବୁଠି ପଜିଟିଭ୍ ରେସ୍ପନ୍ସ ଆସିଛି। ତା ଛଡ଼ା ପାକିସ୍ତାନୀ କପଲ୍ ଯେଉଁ ଅଛନ୍ତି, ଯେଉଁ ସୁଲେମାନ ଭାଇ ଆଣ୍ଡ ଭୁଟ୍ଟୋ ଲେଡ଼ି ଜଣେ ଅଛନ୍ତି, ସେମାନେ ଦମନର ବି କରିଥିଲେ ରିଭ୍ୟୁ। ସେମାନଙ୍କର ବି ଆନ୍ଥୋନି ପାଇଁ ବହୁତ ପଜିଟିଭ୍ ରେସ୍ପନ୍ସ ଅଛି। ସମସ୍ତେ କହୁଛନ୍ତି ଏଇଟା ବି ଦମନ ଭଳିଆ ପ୍ୟାନ୍ ଇଣ୍ଡିଆନ୍ ଲେଭେଲରେ କିଛି ଚହଳ କ୍ରିଏଟ୍ କରିବ ଯଦି ୟାକୁ ଥିଏଟରରେ ରିଲିଜ୍ କରାଯାଏ। ୱେବ୍ ସିରିଜ୍ ଅଛି, ୱେବ୍ ସିରିଜ୍ରେ ବି କରିପାରିବ। ଆଣ୍ଡ I M sure ଆମେ ଯଦି ତାକୁ ପ୍ରପରଲି ପ୍ରମୋଟ୍ କରିବା, ଯେହେତୁ ସବଟାଇଟଲ୍ସ ରହୁଛି ଆଣ୍ଡ ଡବ୍ ବି ହେଇକି ଅଲଗା ଲାଙ୍ଗୁଏଜେସ୍ରେ ଆସିବ ସେଇଟା, I am sure all over India, all over the world ତାକୁ ଦେଖିପାରିବେ ଲୋକମାନେ OTT ପ୍ଲାଟଫର୍ମରେ। ଡେଫିନେଟଲି ଆପଣ ଯଦି ମୋର ପୁରୁଣା ଇଣ୍ଟରଭ୍ୟୁଜ୍ ଦେଖିବେ କି ମୋର ଯେତେ ସବୁ ନ୍ୟୁଜ୍ ପେପରରେ ମୁଁ ଆଜ୍ ଏ ଗେଷ୍ଟ କଲମନିଷ୍ଟ ଲେଖିଛି, ମୁଁ ସବୁ ଜାଗାରେ ଲେଖିଛି ଆଉ କହିଛି ବି ଏ କଥାଟା କି ଏଇଟା ଗୋଟେ ମୋର ଓଡ଼ିଆ ହିସାବରେ, ଗୋଟେ ଓଡ଼ିଆ କଳାକାର ହିସାବରେ ଆଉ ଓଡ଼ିଆ ହିସାବରେ ବି ଗୋଟେ ବହୁତ ବଡ଼ ସ୍ୱପ୍ନ। ଯେମିତି ଏଠି ଆମର ବାହାର ଫିଲ୍ମକୁ ଆଣି ଏଠି ମାନେ frame to frame copy paste କରୁଛନ୍ତି ୱିଦାଉଟ୍ ଟେକିଂ ଅଫିସିଆଲ ରାଇଟ୍ସ, ମୋର ଇଚ୍ଛା ଯେ ଆମ ଓଡ଼ିଆ ସିନେମା ଏତେ ସୁନ୍ଦର ହଉ, ଏତେ ଭଲ କ୍ୱାଲିଟିର ହଉ, ବାହାରେ ତାକୁ ଅଫିସିଆଲ ରାଇଟ୍ସ କିଣିକି ତାକୁ ରିମେକ୍ କରାଯାଉ ଅଲଗା ଲାଙ୍ଗୁଏଜେସ୍ରେ। ଆମର ଶେଷ ଶ୍ରାବଣ ଗୋଟେ 1976ର ଫିଲ୍ମ ଥିଲା, ଯେଉଁଟାକି ଅଲମୋଷ୍ଟ 4 ଦଶନ୍ଧି ହେଇଗଲାଣି, 4 ଦଶନ୍ଧିଠୁ ଅଧିକ ହେଇଗଲାଣି। ସେତେବେଳେ ଗୋଟେ ଫିଲ୍ମଟି ରିମେକ୍ ହେଇଥିଲା ହିନ୍ଦୀରେ। ତାପରେ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ସୁନ୍ଦର ନ୍ୟୁଜ୍। ଆଣ୍ଡ ଆଇମ୍ ସିଓର ସେଇ ଯେଉଁ ଗୋଲ୍ଡେନ୍ ଏରା ଥିଲା ଓଡ଼ିଆ ସିନେମାର, ସେଇଟା ଫେର ଫେରି ଆସୁଛି। ଦମନ ଆଉ ପ୍ରତୀକ୍ଷା ପରେ ଆହୁରି ବ୍ୟାକ୍ ଟୁ ବ୍ୟାକ୍ ବହୁତ କଣ୍ଟେଣ୍ଟ ଅଛି। ମଝିରେ ବି କିଛିଟା ଭଲ କଣ୍ଟେଣ୍ଟ ଆସିଥିଲା, ଯେଉଁଟାକି ମେ ବି ଲ୍ୟାକ୍ ଅଫ୍ ପ୍ରମୋସନ୍ ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କିନ୍ତୁ I M sure ସେଇ କଣ୍ଟେଣ୍ଟ ଗୁଡ଼ା ବି ଏବେ ମୁଁ ଯେତିକି ଇନଫର୍ମେସନ୍ ପାଇଛି, ବଡ଼ OTT platform national ଲେଭେଲରେ ତାକୁ ଆକ୍ୱାୟାର କରିସାରିଲେଣି। ତ ରିଲିଜ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର, ଆପଣମାନେ ଦେଖିପାରିବେ। ଆଉ ବାକି ଯେତିକି ରହିଛି ବା ଆଗକୁ ଆସୁଛି କିଛି କିଛିଟା ଭଲ କଣ୍ଟେଣ୍ଟ ଆଫ୍ଟର ଦମନ, ପ୍ରତୀକ୍ଷା, ଆନ୍ଥୋନି ଏବେ ଆସିଛି, ମାଇଣ୍ଡ ଗେମ୍ ଆସୁଛି, ନେକ୍ସଟ ଇୟର୍ ଭାଇ ଆସୁଛି, ଫାଲ୍ଗୁନ ଚୈତ୍ର ଆସୁଛି। ତ ଏମିତି ଆହୁରି ବ୍ୟାକ୍ ଟୁ ବ୍ୟାକ୍ କେତେଟା ଭଲ କଣ୍ଟେଣ୍ଟ ଅଛି, ଯେଉଁଟାକି ଓଡ଼ିଆ ସିନେମାକୁ ଅଗେନ୍ ଗୋଟେ ନ୍ୟାସନାଲ୍ ଲେଭେଲକୁ ନେଇପାରିବ, ମୋର ଏଇଟା ଆଶା ଅଛି। ଏଜୁକେଟେଡ଼ ଲୋକ ନଥିଲେ ଇଣ୍ଡଷ୍ଟ୍ରିରେ, ପାଞ୍ଚଟା ଡିସେଣ୍ଟ ବହି ନ ପଢ଼ିକି, ଏକ ତ ଆକ୍ଟିଂ ମାନେ ଯେଉଁ, ସରି, ଆକ୍ଟିଂଟା ମୁଁ ପାଠ ପଢ଼ିଛି, ଡିରେକ୍ସନର ଯେଉଁ ପାଠ ଅଛି କି ଏଡ଼ିଟିଂ ହଉ କି ଗୋଟେ ସିନେମା ସ୍କୁଲରେ ଯେଉଁମାନେ ପାଠ ପଢ଼ି ନାହାନ୍ତି, ତାଙ୍କ ପାଇଁ ବହୁତ ଡିଫିକଲ୍ଟ। ଯଦି ବି ଆପଣ ଏମିତି ଜରୁରୀ ନାହିଁ କି ଆପଣ ମାନେ ଫର୍ମାଲି ଟ୍ରେଣ୍ଡ ହେବା ଦରକାର, କିନ୍ତୁ ଆଟଲିଷ୍ଟ ଫର୍ମାଲି ଟ୍ରେଣ୍ଡ ନହେଲେ ପ୍ରାକ୍ଟିକାଲି ତ ଆପଣ ଟ୍ରେଣ୍ଡ ହେବା ଦରକାର। ନା ଟ୍ରେନିଂ ଅଛି, ନା ଏକ୍ସପୋଜର୍ ଅଛି, ନା ପାଞ୍ଚଟା ଭଲ ବହି ପଢ଼ିଛ, ନା ପାଞ୍ଚଟା ଭଲ ସିନେମା ଦେଖିଛ ଇଣ୍ଟରନ୍ୟାସନାଲ୍ ଲେଭେଲର, ତମେ କେଉଁ ହିସାବରେ ଡିରେକ୍ଟର ହେବାକୁ ପଳେଇ ଆସୁଛ ମୁଁ ଜାଣିପାରୁନି। ଫ୍ରେମ୍ ଟୁ ଫ୍ରେମ୍ ଅଲଗା ଲାଙ୍ଗୁଏଜର, ବଡ଼ ବଡ଼ ଲାଙ୍ଗୁଏଜର ଫିଲ୍ମ ଦେଖି କପି ପେଷ୍ଟ କରିକି ତମକୁ ନିଜକୁ ଡାଇରେକ୍ଟର ଭାବୁଛ, ଡିରେକ୍ଟର ଭାବୁଛ। ହେଇପାରିବନି ଏଭଳିଆ କାମ। ତ ନ୍ୟାଚୁରାଲି ସେମାନେ କେବେ ଭାବିପାରିବେନି। ମୁଁ ଏଇନା ଗୋଟେ କ୍ଲବ୍ ଲେଭେଲ୍ ବ୍ୟାଟ୍ସମ୍ୟାନକୁ ବ୍ୟାଟ୍ ଧରି କହିବିନି, ତୁ ଯା ରୋହିତ ଶର୍ମା କି ବିରାଟ କୋହଲି ଭଳିଆ ବ୍ୟାଟିଂ କର। ତ ଏବେ ଯେଉଁ ପିଲାମାନେ ଆସୁଛନ୍ତି, ୟଙ୍ଗ ପିଲାମାନେ, ସେମାନେ ଏକ ତ ପାଠ ପଢ଼ିଛନ୍ତି ସିନେମା ସ୍କୁଲରେ, ସେମାନେ ବାହାରେ କାମ କରିଛନ୍ତି, ଏକ୍ସପୋଜର୍ ପାଇଛନ୍ତି, ତ ସେ ସିନେମା ଏସ୍ଥେଟିକ୍ସ ଆଉ ସିନେମା ଲଜିଷ୍ଟିକ୍ସର ଜ୍ଞାନ ତାଙ୍କର ଅଛି। ତ ସେଇଟା ସମସ୍ତଙ୍କ ପାଖରେ ଆସିପାରିବନି। ଆଣ୍ଡ ଫର୍ଚୁନେଟଲି ଏବେ, ଆଗରୁ କ'ଣ ଦେଖନ୍ତୁ, କିଛି ବର୍ଷ ତଳେ ଯେଉଁ 15-20 ବର୍ଷ ହେଲା ନନ୍ଷ୍ଟପ୍ ଏଇ ଜିନିଷ ଚାଲିଥିଲା, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ଏବେ ପାୱାର ଅଫ୍ ସୋସିଆଲ ମିଡ଼ିଆ, ଲୋକମାନେ ଲାଷ୍ଟ କିଛି ବର୍ଷ ହେଲା ଏତେ ଗାଳି ଦେଲେଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଫର୍ଚୁନେଟଲି କିଛି ପ୍ରଡ୍ୟୁସର୍ସ ବି ସେଇଟା ତାଙ୍କ ଆଡ଼ୁ ଷ୍ଟେପ୍ ନେଇକି, ଇନିସିଏଟିଭ୍ ନେଇକି, ୟଙ୍ଗ ପ୍ରଡ୍ୟୁସର୍ସ ମାନେ ଯେମିତି ଦମନର ଦୀପ ସାମଲ ହୁଅନ୍ତୁ, ଫାଲ୍ଗୁନ ଚୈତ୍ରର ଶକ୍ତି ଜଗଦେବ ହୁଅନ୍ତୁ, କି ଇଭେନ୍ ଶେଷ ରାତି ଗୋଟେ ଫିଲ୍ମ ଆସିଥିଲା, ଦୋ ଫିଲ୍ମ ଯାହା ବି ମେକିଂ ହଉ, ସେ ପ୍ରଡ୍ୟୁସର ଯିଏ ଅଛନ୍ତି, ୟଙ୍ଗ ପ୍ରଡ୍ୟୁସର ଜଣେ, ତାଙ୍କର ଭିଜନ ବହୁତ ବଡ଼ ଅଛି ଓଡ଼ିଆ ସିନେମା ପାଇଁକା। ଏଇଭଳିଆ ୟଙ୍ଗ ପ୍ରଡ୍ୟୁସର୍ସ ମାନେ ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଏମାନେ ଏଇଭଳିଆ ଲୋକ ଆସିଲେ ଭଲ ମାନେ ଟେଷ୍ଟର ଆଣ୍ଡ ନଲେଜର, ଯେଉଁମାନେ କି ଭଲ ଭଲ କ୍ରିଏଟିଭ୍ କଣ୍ଟେଣ୍ଟକୁ ସପୋର୍ଟ କରିପାରିବେ ୱିଦାଉଟ୍ ଏନି ଇଣ୍ଟରଫିୟରେନ୍ସ, ତାହେଲେ ଯାଇ ଭଲ କାମ ହେଇପାରିବ। ଦେଖନ୍ତୁ, ସେଇଟା ଗୋଟେ ପର୍ସନାଲ୍ ଚଏସ୍, ସେଥିରେ ମୁଁ କାହାକୁ କିଛି କହିପାରିବିନି। କିନ୍ତୁ ମୁଁ ଏହା ଭାବେ କି ଆମର ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ମଝିରେ ଗୋଟେ ଷ୍ଟେଜ୍ରେ ଥିଲା, କିନ୍ତୁ ମୁଁ ଜାଣିନି, ମୁଁ ଏକା ନୁହେଁ, ଆହୁରି ବି କିଛି ଜଣ ଏମିତି କଳାକାର ଅଛନ୍ତି ଆଣ୍ଡ କ୍ରିଏଟିଭ୍ ଟେକ୍ନିସିଆନ୍ସ ଅଛନ୍ତି, ଯେଉଁମାନଙ୍କର ଭିଜନ୍ ଏଇଟା ନଥିଲା। ଆମ ଭିଜନ୍ ଥିଲା ପ୍ୟାନ୍ ଇଣ୍ଡିଆନ୍ ଲେଭେଲରେ କେମିତି ଓଡ଼ିଆ ସିନେମା ଯାଉ, ଯେଉଁଟା ଏବେ ହେଇଗଲା। ଆମକୁ କିଛିଟା ସିନେମା ରାସ୍ତା ଦେଖେଇଦେଲେ। ଏବେ ଆମ ହାତରେ ଅଛି କି ଆମେ ସେଟାକୁ କେମିତି କଣ୍ଟିନ୍ୟୁ କରିବା ଆଉ ସେଇ ଯେଉଁ ଭଲ କାମଟା ଏମାନେ କରିଛନ୍ତି, ତାକୁ କେମିତି ଆମେ ଧୂଳିସାତ ନ କରିବା ବାଜେ କ୍ୱାଲିଟି ସିନେମା କରିକି।